ଶ୍ରମିକଙ୍କ ସହିତ, ଶ୍ରମିକଙ୍କ ପେଟପାଟଣା ସହିତ ଖେଳ ଖେଳୁଛି ପିପିଏଲ୍ କର୍ତ୍ତୃପକ୍ଷ, ଯାହାକୁ ନେଇ ଆଜି ପାରାଦୀପ ପିପିଏଲ୍ର ମୁଖ୍ୟ ଫାଟକ ନିକଟରେ ଧାରଣାରେ ବସିଛନ୍ତି ଶତାଧିକ ଶ୍ରମିକ। 100 ନୁହେଁ କି 200 ନୁହେଁ, 400ରୁ ଉର୍ଦ୍ଧ୍ୱ ଶ୍ରମିକ ସେମାନଙ୍କ ପେଟପାଟଣାକୁ ନେଇ ଆଜି ଧାରଣାରେ ବସିଛନ୍ତି। ଯାହାକି ଆମେ ଦେଖାଇବା ଦୃଶ୍ୟ, ଆମେ ଦେଖାଇବା ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି, ଯାହାକି ପିପିଏଲ୍ ଭିତରକୁ ଯିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ତେଣୁ ଯାହାକି ଶ୍ରମିକମାନଙ୍କର ଦାବି ରହିଛି, ସେମାନେ ଯେଉଁ ରହିଛି ଦୀର୍ଘ 12 ଦିନ ହେଲା ସେମାନଙ୍କୁ ଯେଉଁ ଶ୍ରମିକମାନେ ଯେଉଁ ପିପିଏଲ୍ କମ୍ପାନୀରେ କାମ କରୁଥିଲେ, ସେମାନଙ୍କର ଗେଟ୍ ପାସ୍ ବନ୍ଦ କରିଦିଆଯାଇଛି, ଯାହାଫଳରେ ସେମାନଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ତେଣୁ ଦୀର୍ଘ କିଏ 10 ବର୍ଷ ହେଲା କାମ କରୁଛି ତ କିଏ 12 ବର୍ଷ ହେଲା କାମ କରୁଛି। ତେଣୁ ସେମାନଙ୍କର ଯେଉଁଭଳି ଭାବରେ ଗେଟ୍ ପାସ୍ ବନ୍ଦ କରିଦିଆଯାଇଛି, ଯାହାକୁ ନେଇ ସେମାନେ ଗୋଟେ ସନ୍ଦିହାନରେ ପହଞ୍ଚି ଯାଇଛନ୍ତି, ସେମାନଙ୍କର ଆଉ କାର୍ଯ୍ୟ ମିଳିବ କି ନାହିଁ, ଯାହାକୁ ନେଇ ସେମାନେ ଆଜି ବିରୋଧାତ୍ମକ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ସହିତ ଆଜି ରାତି 4ଟା ଠାରୁ ସେମାନେ ଆଜି ପିପିଏଲ୍ର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସି ରହିବା ସହିତ ଅଖଚକ ବନ୍ଦ କରିଛନ୍ତି। ଆମେ କଥା ହେବା ଏଇ ଶ୍ରମିକମାନଙ୍କ ସହିତ ଯେଉଁମାନେ ଧାରଣାରେ ବସି ରହିଛନ୍ତି। ତ କ'ଣ ରହିଛି କାରଣ, କାହିଁକି ଆପଣମାନେ ଏଠି ଧାରଣାରେ ବସିଛନ୍ତି?
ଆଜ୍ଞା, ଧାରଣା କ'ଣ, ବର୍ତ୍ତମାନ ଆମେ 20-25 ବର୍ଷ ହେବ ଏଇ ଯେଉଁ ଶ୍ରମିକମାନେ ବସିଛନ୍ତି, ସମସ୍ତେ କାମ କରୁଛନ୍ତି 20ରୁ 25 ବର୍ଷ। ବର୍ତ୍ତମାନ 4 ମାସ ହେଲା ବର୍ତ୍ତମାନ ପ୍ରାୟତଃ 90% ଲୋକଙ୍କର ଦରମା ମିଳୁନି। ତା ସହିତ ବର୍ତ୍ତମାନ ଦରମା ନ ଦେବା ପରିବର୍ତ୍ତେ ବି ସେମିତି ଡ୍ୟୁଟି କରୁଥିଲେ। ବର୍ତ୍ତମାନ 12 ଦିନ ହେବ ବିନା ନୋଟିସ୍, ବିନା ଲୋକଙ୍କର କୌଣସି କଥାକୁ ନ ଜଣାଇ, କୌଣସି ଲୋକକୁ ନ ଜଣାଇ ସେମାନେ ତାଙ୍କର ଗେଟ୍ ପାସ୍ ବନ୍ଦ କରିଛନ୍ତି। କଣ୍ଟ୍ରାକ୍ଟରମାନେ କାମ କରୁନାହାନ୍ତି। କଣ୍ଟ୍ରାକ୍ଟରମାନଙ୍କୁ ପଚାରିଲା ବେଳକୁ ସେମାନେ କହୁଛନ୍ତି, ଆମେ ଜାଣିନୁ, ତୁମେ ତୁମର ଯୁଆଡ଼େ ଯାଉଛ ଯାଅ, କମ୍ପାନୀ ଆମ କଥା କିଛି ଶୁଣୁନି। ତାପରେ 4 ଦିନ ବନ୍ଦ ହେବାର 4 ଦିନ ପରେ ଆମେ ଗୋଟେ ନୋଟିସ୍ କରିଥିଲୁ, ସେ ନୋଟିସ୍ର କିଛି ବି ଆନ୍ସର୍ ଦେଲେନି କମ୍ପାନୀ। ତାପରେ ପୁଣି 6 ଦିନ ପରେ ଆଉ ଗୋଟେ ନୋଟିସ୍ ଦିଆଗଲା ଯେ ଆମ ସାଙ୍ଗରେ କିଛି ଡିସ୍କସନ୍ କର, ନହେଲେ ଆମକୁ ଡ୍ୟୁଟି ଦିଅ। ତାର ବି କିଛି ଫଳପ୍ରଦ ହେଲାନି କି କମ୍ପାନୀ କିଛି ଶୁଣିଲାନି। ବର୍ତ୍ତମାନ ଆଜି ସେଇ ଯେଉଁ ନୋଟିସ୍ ଆମେ ଦେଇଥିଲୁ ଏଇ 12 ତାରିଖ ବନ୍ଦ କରିବା ପାଇଁ, ଏବେ ବର୍ତ୍ତମାନ ରାତି 12ଟାରୁ ଆମେ ଏପର୍ଯ୍ୟନ୍ତ ଯେଉଁ ଶୀତ କାକରରେ ପ୍ରାୟ 400 ପିଲା ବସିଛୁ। ଆଉ 400 ପିଲା ବର୍ତ୍ତମାନ ଡ୍ୟୁଟି କରିନାହାନ୍ତି, 12 ଦିନ ହେଲା ଏଇଠି ବସିଛୁ ଆଜ୍ଞା। ଘରେ ଖାଇବାକୁ ନାହିଁ, 4 ମାସର ଦରମା ନାହିଁ। ବହୁତ କମ୍ ଦରମାରେ ପିଲା ତ କଷ୍ଟ ଚଳିବା ପାଇଁ, ତା ଦେହରେ ପୁଣି 4 ମାସର ଦରମା ନାହିଁ। ତାପରେ 12 ଦିନ ହେଲା ବନ୍ଦ ବର୍ତ୍ତମାନ, ସେଇଥିପାଇଁ ଆମେ ଗେଟ୍ ପାସ୍ ନାହିଁ, ବସିଛୁ ଏଇଠି ପିପିଏଲ୍ ଗେଟ୍ର ବାହାରେ ଏଇଠି ବସିଛୁ। ଆଉ ଯଦି ବି ଫାଇନାଲ୍ ନ ହୁଏ, ତାହେଲେ ବସିବା ଆଜି ଠାରୁ କାଲିକି ଆହୁରି ଜୋରରେ ଆମେ କରିବୁ, ଯାହାକି ଆମ ଘର ପରିବାର ଲୋକମାନେ ସମସ୍ତେ ଆସି ଏଇଠି ବସିବେ।
ତେଣୁ ଗୋଟିଏ ପଟେ ରହିଛି ଯେଉଁଭଳି ଭାବରେ ଶ୍ରମିକ ଜଣକ କହୁଥିଲେ ଯେ କି ଗୋଟିଏ ପଟେ ରହିଛି ସ୍ୱଳ୍ପ ଦରମା, ଅନ୍ୟ ପଟେ ରହିଛି ପେଟ ପଡ଼ିଯାଉଛି। ତେଣୁ ଅନ୍ୟପଟେ ରହିଛି ଯେଉଁଭଳି ଭାବରେ ଗେଟ୍ ପାସ୍ ବନ୍ଦ କରିଦିଆଯାଇଛି, ଗେଟ୍ ପାସ୍ ବନ୍ଦ କରିଦେବା ଫଳରେ ସେମାନଙ୍କ କାର୍ଯ୍ୟକୁ ନେଇ ସେମାନେ ବର୍ତ୍ତମାନ ସନ୍ଦେହରେ ରହିଛନ୍ତି, ସେମାନଙ୍କୁ କାର୍ଯ୍ୟ ମିଳିବ କି ନାହିଁ। ତେଣୁ ଅନ୍ୟପକ୍ଷରେ କହିବା, ଯେଉଁ ରହିଛନ୍ତି ଶ୍ରମିକ ସଂଗଠନ, ଏହି ଶ୍ରମିକ ସଂଗଠନ ଯେ ଶ୍ରମିକ ନେତା ସେ ମଧ୍ୟ ଆମ ସହିତ ରହିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସେ ମଧ୍ୟ ଯାଇଥିଲେ ଆଲୋଚନା କରିବାକୁ, ଯାଇକି ଆଲୋଚନା ମଧ୍ୟ ରହିବ। କିନ୍ତୁ କାହିଁକି ଏଭଳି ଘଟଣା ଘଟିଛି, କାହିଁକି ଶ୍ରମିକମାନଙ୍କର ଯେଉଁ ରହିଛି ସେମାନଙ୍କର ଗେଟ୍ ପାସ୍ ବନ୍ଦ କରିଦିଆଯାଇଛି, ଯାହାକି 12 ଦିନ ଧରି ସେମାନେ କାର୍ଯ୍ୟ ବନ୍ଦ କରିଥିବା ବେଳେ ବର୍ତ୍ତମାନ ତାଙ୍କର ଯେଉଁ ସନ୍ଦେହ ରହିଛି ଯେ କାର୍ଯ୍ୟ ମିଳିବ କି ନାହିଁ। ଅନ୍ୟପକ୍ଷରେ କହିବା, ଏଇଭଳି ଯେଉଁ ଘଟଣା କାହିଁକି ଘଟୁଛି?
ଆଜି ଶ୍ରମିକମାନଙ୍କର ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଏ ଆନ୍ଦୋଳନ, ଏ ପେଟପାଟଣାର ଆନ୍ଦୋଳନ ଦୀର୍ଘ 12 ଦିନ ହେବ ଶ୍ରମିକ ପ୍ରାୟ 400 ଶ୍ରମିକ ପିପିଏଲ୍ ଭିତରକୁ ଆସୁଛନ୍ତି, ପିପିଏଲ୍ ଭିତରେ ବସି ବସି ଯାଉଛନ୍ତି। ସେମାନଙ୍କର ନା ଦରମା ଅଛି ନା କାମ ଅଛି। ତେଣୁ ଇଏ ଗୋଟେ ମନମାନି ଚଲାଇଛନ୍ତି କଣ୍ଟ୍ରାକ୍ଟର ଏବଂ ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟକୁ ମୁଁ ଟେଲିଫୋନ୍ କରିକି କହିଥିଲି ଯେ କଣ୍ଟ୍ରାକ୍ଟର ୱାର୍କରମାନେ ଯେଉଁମାନେ ଅଛନ୍ତି, କଣ୍ଟ୍ରାକ୍ଟର ତ କାମ କରିବେ ନ କରିବେ ସେ ତ ଅଲଗା କଥା, ଆପଣମାନେ ୱାର୍କରମାନଙ୍କୁ ନେଇ କାମ କରାନ୍ତୁ। କିନ୍ତୁ ସେ କୌଣସି ତା'ର ଉତ୍ତର ରଖିଲେ ନାହିଁ। ଦୀର୍ଘ 12 ଦିନ ପରେ ମଧ୍ୟ କୌଣସି ପଦକ୍ଷେପ ସେ ସମ୍ପର୍କରେ ନେଲେନି କି ୟୁନିୟନ ସହିତ ଡିସ୍କସନ୍ କଲେ ନାହିଁ। ତେଣୁ ଆଜି ଶ୍ରମିକମାନେ ବାଧ୍ୟ ହୋଇକରି ଏ ଆନ୍ଦୋଳନକୁ ଆପଣେଇ ନେଇଛନ୍ତି। ତେଣୁ ଏଠି ପିପିଏଲ୍ ମ୍ୟାନେଜମେଣ୍ଟ ଏବଂ କଣ୍ଟ୍ରାକ୍ଟରମାନେ ମନ ଇଚ୍ଛା ଶ୍ରମିକମାନଙ୍କୁ ଶୋଷଣ କରୁଛନ୍ତି ଏବଂ ନିର୍ଯାତିତ କରୁଛନ୍ତି। ଦୀର୍ଘ 20-25 ବର୍ଷ ଧରିକିରି କାର୍ଯ୍ୟ କଲା ପରେ ମଧ୍ୟ ଏଠି ମାତ୍ର ମିନିମମ୍ ୱେଜେସ୍ ଯାହାକି ହେଉଛି 450 ଟଙ୍କା, 26 ଦିନ କାମ କଲା ପରେ ମାତ୍ର 10ରୁ 12 ହଜାର ଟଙ୍କାର ପାରିଶ୍ରମିକରେ ସେମାନେ ସେମାନଙ୍କର ପରିବାର ପୋଷଣ କରୁଛନ୍ତି, ଯାହାକି ଗୋଟେ ପରିବାର ପାଇଁ ସଫିସିଏଣ୍ଟ ନୁହଁ। ସେ ସମ୍ପର୍କରେ ଆମେ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଦାବି ଆପତ୍ତି କଲେ ମଧ୍ୟ ସେଥିପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ସେ ପେଟର ଭୋକ ଏବଂ ଆଖିର ଲୁହରେ ମଧ୍ୟ ଶ୍ରମିକମାନେ ନିର୍ଯାତିତ ହେଉଛନ୍ତି, ତାଙ୍କର ପରିବାର ହା ହୁତାଶରେ ମରୁଛି। ତେଣୁ ସେସବୁ କଥାକୁ ନ ଶୁଣିଲା ପରେ ଏ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଦୀର୍ଘ 12 ଦିନ ହେବ ଯେଉଁ ତାଙ୍କର 12 ଗେଟ୍ ପାସ୍କୁ ବନ୍ଦ କରିକି ତାଙ୍କୁ ଏଠାରେ ବସାଇ ଦିଆଯାଇଛି। ତେଣୁ ଏବଂ ତାଙ୍କ ଜାଗାରେ ମଧ୍ୟ ଅନ୍ୟାନ୍ୟ ଶ୍ରମିକମାନଙ୍କୁ ନେଇକି କାର୍ଯ୍ୟ କରିବାରେ କଣ୍ଟ୍ରାକ୍ଟରମାନେ ମସୁଧା ଚଳାଇଛନ୍ତି, ମ୍ୟାନେଜମେଣ୍ଟ ମସୁଧା ଚଳାଇଛନ୍ତି। ତାର ପ୍ରତିବାଦରେ ଇଏ ଆଜି ଧାରଣା। ଏ ଧାରଣାରୁ ଓହରିବାକୁ ହେଲେ ଆମେ ଯଦି କହିବୁ କ'ଣ, ଶ୍ରମିକମାନେ କେବେ ହେଲେ ଏକୁ କର୍ଣ୍ଣପାତ କରିବେ ନାହିଁ। ମ୍ୟାନେଜମେଣ୍ଟ ସହିତ ଆଲୋଚନା ହେଇଛି। ମ୍ୟାନେଜମେଣ୍ଟ କହିଛନ୍ତି 11ଟା ସମୟରେ ଏ ସମ୍ପର୍କରେ ଆଲୋଚନା କରିବେ ୟୁନିୟନ ସହିତ। ଯଦି 11 ଘଟିକା ସମୟରେ ଠିକ୍ ଭାବରେ ଆମକୁ ନ୍ୟାୟ ନ ମିଳେ, ତାହେଲେ ଏ ଯେଉଁ ଆନ୍ଦୋଳନ ବର୍ତ୍ତମାନ ହେଇଛି, ଏ ଆନ୍ଦୋଳନ ତୀବ୍ରତର ହେବ। ଆସନ୍ତାକାଲିଠାରୁ ସପରିବାର ସମ୍ପୂର୍ଣ୍ଣ ଭାବରେ ପିପିଏଲ୍କୁ ଅଚଳ କରିବା ପାଇଁ ଚେଷ୍ଟା କରାଯିବ।
ତେଣୁ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଯାହାକି ରହିଛି ଶହ ଶହ ଶ୍ରମିକ, ଯେଉଁଭଳି ଭାବରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି, ଆମେ ଦେଖାଇବା ଯେଉଁଭଳି ଭାବରେ ଦୃଶ୍ୟ ରହିଛି। ତେଣୁ ସମସ୍ତେ ଗୋଟିଏ ସେମାନଙ୍କର ରହିଛି ଦାବି ଯେ କି ଯାଇ ଗୋଟିଏ ପଟେ ପେଟପାଟଣା ପଡ଼ିଯାଉଛି, ସ୍ୱଳ୍ପ ଦରମା, ସେ ଦରମାରେ ପରିବାର ଚଳାଇବା କଷ୍ଟକର ହୋଇଥିବା ବେଳେ ଅନ୍ୟ ପଟେ ରହିଛି ଯେଉଁ କମ୍ପାନୀର ମନମାନି, ଠିକାଦାରମାନଙ୍କ ମନମାନି, ଏ ମନମାନିରେ ବାରମ୍ବାର ଶ୍ରମିକମାନେ ଶୋଷଣର ଶିକାର ହେଉଛନ୍ତି। ତେଣୁ ଯେଉଁ ଧାରଣାରେ ସେମାନେ ବସିଛନ୍ତି, ସେମାନଙ୍କର ଯେଉଁ ଦାବି ରହିଛି, ସେମାନଙ୍କର 12 ଦିନ ଧରି ସେମାନେ କାର୍ଯ୍ୟ ପାଇନାହାନ୍ତି। ତେଣୁ ସେମାନଙ୍କର ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସି ରହିବାକୁ ଆନ୍ଦୋଳନାତ୍ମକ ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, MBS TV.